Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ମୁଁ ଏଗେନ୍ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ଆପଣଙ୍କ ପାଇଁ ଏଇଟା ନେଇ ଆସିଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଓନ୍ଲି OAVS ବୋଲି ନୁହେଁ, ଏଇଟା ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏଇଟା କ'ଣ ରହିଛି ଆପଣ ଦେଖି ନିଅନ୍ତୁ। ତାହେଲେ ଆପଣଙ୍କର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ର ଆଜି ଡିସ୍କସନ୍ ମୁଁ ନେଇ ଆସିଛି। OAVS ପାଇଁ ସ୍ପେଶାଲ୍ ଅଛି, ଫିର୍ ବି ଆପଣ ସବୁ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କର ବହୁତ ଆପ୍ଲିକେବୁଲ୍ ହେବ। ଯଦି 9th 10th କ୍ଲାସ୍ରେ ବି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ଆପ୍ଲିକେବୁଲ୍ ହେବ। ତ ଏବେ ଆମେ ଷ୍ଟାର୍ଟ କରିବା ପାଇଁ ଯିବା। ତ ଏଇଟା ରହିଛି ର୍ୟାଙ୍କ ଆଣ୍ଡ ଫାଇଲ୍, ଯେଉଁଟା ର୍ୟାଙ୍କ ଆଣ୍ଡ ଫାଇଲ୍ ମାନେ ଅର୍ଡ଼ିନାରୀ ପିପଲ୍। ତାର ମିନିଂ ହେଉଛି ବାଇ ଫିଟ୍ସ ଆଣ୍ଡ ଷ୍ଟାର୍ଟସ୍, ଯେଉଁଟା ଆପଣଙ୍କର ରହିଛି। ତାହେଲେ ଏଇଟା କ'ଣ ହେବ? ବାଇ ଫିଟ୍ସ ଆଣ୍ଡ ଷ୍ଟାର୍ଟସ୍ ମାନେ in short periods or not regular. Not regular, ଏଇଟା ଆପଣଙ୍କର କିଛି ସର୍ଟ ପିରିୟଡ଼ ପାଇଁ, ମାନେ କିଛି ସମୟ ପାଇଁ, ରେଗୁଲାର ନୁହଁନି। ଏ ୱି ବିଟ୍ ମାନେ ଏ ଲିଟିଲ୍, ମାନେ ବହୁତ କମ୍। Out of the wood, out of the wood ମାନେ ଫ୍ରି ଫ୍ରମ୍ ଡିଫିକଲ୍ଟିଜ୍, ମାନେ ଆମେ ଗୋଟେ ବିପଦରୁ ମୁକ୍ତି ପାଇଗଲେ ଯେଉଁଟା। ଅଣ୍ଡର his thumb ମାନେ ଆମକୁ ଜଣେ କିଏ ଆୟତ୍ତରେ ରଖୁଛି, under his control. At one's wits end ମାନେ in a states where one does not know what to do. ଯଦି ଗୋଟେ ଷ୍ଟେଟ୍ରେ ଅଛି, ସେ କି ଜାଣିପାରୁନି ଯେ ସେ ବର୍ତ୍ତମାନ କ'ଣ କରିବ। ତ 7 ହେଉଛି between the devil and the deep sea. ତ ମାନେ ଦୁଇଟା ଯାକ ଆମର ଡେଞ୍ଜର ପ୍ଲେସ୍, ତାହେଲେ ବିଟୱିନ୍ ଟୁ ଡେଞ୍ଜର୍ସ। ନେକ୍ସଟ ଆସିଲା burn the midnight oil, work or study hard. ତ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ତାର ମିନିଂ ହେଉଛି ସେୟା। Call a spade a spade ମାନେ ସ୍ପିକ୍ ଫ୍ରାଙ୍କଲି ଆଣ୍ଡ ଡାଇରେକ୍ଟଲି। ତ ଆପଣ ଯାହା ବି କହୁଛନ୍ତି, ଫ୍ରାଙ୍କଲି କୁହନ୍ତୁ, ଡାଇରେକ୍ଟ କଥା କୁହନ୍ତୁ, ମାନେ ସ୍ପଷ୍ଟବାଦିତା ଯେଉଁଟା ଆମେ କହୁଛେ। କମ୍ ଅପ୍ ୱିଥ୍ ଫ୍ଲାଇଂ କଲର୍ସ, ତାହେଲେ ବି ହାଇଲି ସକ୍ସେସଫୁଲ୍। ତ ଏଇଟା ଆପଣଙ୍କର ଦେଖିପାରୁଥିବେ। ତ ନେକ୍ସଟ ଆସିଯିବ hoping against hope, without hope, ଯେଉଁଟାକି ଆପଣଙ୍କର କିଛି ହୋପ୍ ହିଁ ନାହିଁ, ଯେଉଁଟାକି without hope. Hit the nail on the head. ତମେ ଆପଣ ନିଜେ ମାନେ hit the nail on head ମାନେ ହେଡ଼୍କୁ ମାନେ do or say the exact thing. ଆମେ ଯେଉଁଟାକି ମାନେ ଯେଉଁଟା ରିଅଲ୍ ଥିଙ୍ଗ, ଯେଉଁଟା ଏକ୍ଜାକ୍ଟ ଥିଙ୍ଗ, ସେଇଟାକୁ ଆମେ କହିବା ପାଇଁ କୁହାଯାଇଛି। An axe to grind, a personal interest in the matter. ଯଦି ଆମେ କିଛି କୌଣସି କାହା କଥାରେ ଗୋଟେ ମାନେ ଭିତରେ କିଛି ଆମେ କଥା କହୁଛେ, ମାନେ ତା ଭିତରେ ପଶିକି କୌଣସି କଥାବାର୍ତ୍ତା କରୁଛେ, ସେଇଟାକୁ ଆମେ କହୁଛେ ଟୁ ଗେଟ୍ ରିଡ୍ ଅଫ୍ ମାନେ dispose of. Next 15, at daggers drawn ମାନେ bitterly hostile. Next 16, to play ducks and drakes ମାନେ ଏଇଟା ଆପଣଙ୍କର ଯେଉଁ ଆମର ରହିଲା, ତାହେଲେ ଏଇଟା କ'ଣ ହେବ ନା to act foolishly and inconsistently. ତ ଏଇଟା ଆପଣଙ୍କର କିଛି ଫୁଲିସଲି ମାନେ ବୋକାମି ହିସାବରେ ଆମେ କିଛି କଥାବାର୍ତ୍ତା କରିବା। To take the bull by the horns ମାନେ ଟୁ ଟ୍ୟାକେଲ୍ ଦ ପ୍ରୋବ୍ଲେମ୍। ଆମେ ଯଦି ଗୋଟେ ଆ ବଳଦ ବିନ୍ଧେ ଆମେ ଯେଉଁଟା କହୁଛେ, ଆମେ ଯଦି ବଳଦକୁ ଡାକିବା, ତାହେଲେ ଆମର କ'ଣ ହେବ? To tackle the problem in bold and direct fashion. ତ ସେଇଟା ଆପଣ ଦେଖିପାରୁଥିବେ। Then rain cats and dogs ମାନେ rain cats and dogs, that means ହେଉଛି କି ରେନ୍ ହେଭିଲି, ତ ବହୁତ ଜୋରରେ ବର୍ଷା ହେବା। To move heaven and earth, ତ ଏଇଟା ଆର ମିନିଂ ହେଉଛି to make a supreme effort. କିଛି ଜିନିଷ ବହୁତ ବଡ଼ ଧରଣର ଜିନିଷ ଚେଞ୍ଜ ହେଉଛି। No avail, no avail means ହେଉଛି ୱିଦାଉଟ୍ ଏନି ରେଜଲ୍ଟ, କିଛି ମାନେ ଆମର କିଛି ଫଳାଫଳକୁ କିଛି ଆଶା ରଖିବାନି, କୌଣସି ଫଳାଫଳ ନାହିଁ। Bark up the wrong tree, accuse and denounce the wrong person. ତାହେଲେ ସେଇଟା ହେବ କିଛି ମାନେ କୁକୁର ଭଳିଆ ଆମେ ଯେଉଁଟା କହୁଛେ bark up the wrong tree, କୌଣସି ଖରାପ ଲୋକକୁ ଯେତେ ବି ଆମେ କହିଲେ ବି ସେ ତା'ର କିଛି ବି ମାନେ ତା'ର ଚେଞ୍ଜେସ୍ ନାହିଁ। Keep one at bay, keep one at a distance, that means ହେଉଛି କି ଆମେ କିଛି ଦୂରତା ରକ୍ଷା କରିବା। Make a clean breast of it. Confess, especially when a person has done a wrong thing. ଯଦି ଆମେ କିଛି ଗୋଟେ ଲୋକ ଆମେ ରଙ୍ଗ ଥିଙ୍ଗ କରିଛି, ସେ କନଫେସ୍ କରିବାକୁ କହୁଛେ ଆମେ। Have a card up one's sleeves, have a secret plan in reserve. Next ଆସିଲା 25, like a cat on hot bricks, that means very nervous. ଆମେ ନର୍ଭସ୍ ବହୁତ ହେଇଯିବା। ନେକ୍ସଟ ଆସିଲା 26, cat and dog like. Cat and dog like ମାନେ ଲାଇଫ୍ ଫୁଲ୍ ଅଫ୍ କ୍ୱାରେଲ୍ସ, ଯେଉଁଟା ଆମର ବହୁତ ସାରା ଝଗଡ଼ା ରହିଥାଏ। କ୍ୟାଟ୍ ଆଣ୍ଡ ଡଗ୍ ଯେଉଁମାନେ ଫାଇଟିଂ ଯେମିତି ଲାଗନ୍ତି, ସେମିତି life full of quarrels. Next ଆସିଲା କକ୍ ଆଣ୍ଡ ବୁଲ୍ ଷ୍ଟୋରି। ସେଟା ହେଉଛି made up of story that one should not believe, ଯେଉଁଟାକି ଆମେ କେବେ ବିଲିଭ୍ ବି କରିପାରିବା ନାହିଁ ତା'ର ଷ୍ଟୋରିଟା। Cry for the moon, Ask for the impossible. ତ ଆମେ ଯଦି ଚାହିଁବା କି ଆମେ କହିବା ଯେ ଚନ୍ଦ୍ରକୁ ଆମେ ପାଇବା, ସେଇଟା କେବେ ବି ସମ୍ଭବ ନୁହେଁ। ସେଇଥିପାଇଁ ଆମେ କହୁଛେ ଆସ୍କ ଫର୍ ଇମ୍ପସିବୁଲ୍, ଯେଉଁଟାକି ଆମେ। ତ 29, the pros and cons, that means ହେଉଛି the various aspects of matter in detail. ତ ବହୁତ ସାରା ଜିନିଷ ମ୍ୟାଟର୍କୁ ଆମେ ଇନ୍ ଡିଟେଲ୍ରେ ଯେଉଁଟା ଆମେ କହୁଛେ ପ୍ରୋ ଆଣ୍ଡ କନ୍ସ। ନେକ୍ସଟ ହେଉଛି 30ରେ be in a tight corner, in a very difficult situation, ମାନେ ଯେଉଁଟାକି ଆମର ବହୁତ ଖରାପ ସମୟ। Cross one's toes and dot, ଯେଉଁଟାକି be precise, careful and once it ମାନେ it is exact. 32, at arm's length ମାନେ to keep at a distance, କିଛି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆଉଟ୍ ଅଫ୍ the question ମାନେ ଯେଉଁଟାକି କ୍ୱେଶ୍ଚିନ୍ର ବାହାରେ, ଯେଉଁଟା ଇମ୍ପସିବୁଲ୍, ଯେଉଁଟାକି ଆମେ ସମ୍ଭବ ନାହିଁ। 34, out of the way. Out of the way ମାନେ ଷ୍ଟ୍ରେଞ୍ଜ, ଯେଉଁଟା ଆମକୁ ଷ୍ଟ୍ରେଞ୍ଜ ଲାଗିବ ସେଇଟା strange. 35, show a clean pair of heels ମାନେ ରନ୍ ଆୱେ। ନେକ୍ସଟ ଆସିଲା 36 ଆମର ଦେଖନ୍ତୁ, keep one's fingers crossed, the anxiety in which you hope that nothing will be upset your plans. Next ଆସିଲା 37, in the nick of time ମାନେ just at the last moment, ମାନେ ପୁରା ଶେଷ ସମୟରେ। ସିଟିଂ ଅନ୍ the fence ମାନେ ହେଜିଟେଟ୍ ବିଟୱିନ୍ ଟୁ ଡିସିସନ୍, ମାନେ କେଉଁଠି ଆମେ କ'ଣ ଡିସିସନ୍ କିଛି ନେଇପାରୁନି, କ'ଣ ହେବ କ'ଣ ନାହିଁ ସେଇଟା। ସ୍ପ୍ରେଡ଼ ଲାଇକ୍ ୱାଇଲ୍ଡ ଫାୟାର ମାନେ ସ୍ପ୍ରେଡ଼ କ୍ୱିକଲି, ସାଙ୍ଗେ ସାଙ୍ଗେ ଆମର ଯେମିତି ଫାୟାରଟା ଯେମିତି ସାଙ୍ଗେ ସାଙ୍ଗେ ହେଇଯାଏ, ୱାଇଲ୍ଡ ଫାୟାରଟା ସେଇଭଳି ସ୍ପ୍ରେଡ଼୍ସ କ୍ୱିକଲି, ସାଙ୍ଗେ ସାଙ୍ଗେ ହେଇଯିବ। The lift of the gab, that means ହେଉଛି ଟ୍ୟାଲେଣ୍ଟ ଫର୍ ସ୍ପିକିଂ, ତମର କ'ଣ ସ୍ପିକିଂ କାପାସିଟି ରହିଛି। By hook or by crook ମାନେ by fair or foul means, ଯେମିତି ହେଲେ ବି ଆମକୁ ସେଇଟା ହେଉଛି ବାଇ ହୁକ୍ ଅର୍ କ୍ରୁକ୍ ଆମେ କରିପାରିବା। ଫିଦର ୱାନ୍ସ ଓନ୍ ନେଷ୍ଟ ମାନେ ମେକ୍ ମନି ଅନଫେୟାରଲି। ନେକ୍ସଟ ଆସିଲା throw out of gear, disturb the work, ଆମେ କିଛି ଡିଷ୍ଟର୍ବ କରୁଛେ କିଛି କାମରେ। Next 44, take to one's heels ମାନେ run away. Next tooth and nail, ଯେଉଁଟା ଆପଣ ଦେଖିପାରୁଥିବେ ଟୁଥ୍ ଆଣ୍ଡ ନେଲ୍ କ'ଣ ରହିଛି। ତ ୱିଥ୍ ଅଲ୍ ୱାନ୍ସ ପାୱାର, ଯେଉଁଟାକି ଆପଣଙ୍କ ପାଖରେ ସବୁ ପାୱାର ଅଛି। ନେକ୍ସଟ ଆସିଲା 46, ଆପଣଙ୍କର 46ରେ କ'ଣ ଅଛି ନା ଡାଇ ଇନ୍ ହାରାସନେସ୍ ମାନେ harness, sorry, die in harness ମାନେ ଡାଇ ୱିଥ୍ ଇନ୍ ସର୍ଭିସ୍, ଯଦି ଆମେ କିଛି ସର୍ଭିସରେ ଥାଇକି ମରୁଛେ ସେଟାକୁ ଡାଇ ଇନ୍ ହାର୍ନେସ୍ କହନ୍ତି। Next 47, take a leaf out of one book ମାନେ imitate one. Next 48, leave no stone unturned, use all available means, ମାନେ ଆମେ ସବୁ ଗୁଡ଼ାକୁ ଆମେ ୟୁଟିଲାଇଜ୍ କରିବା। 49, a man of straw ମାନେ a man of no substance. 50ରେ ଆସିଲା read between the lines, understand the hidden meaning, ଯେଉଁଟାକି ଆମର ହିଡେନ୍ ମିନିଂ କ'ଣ ରହିଛି ସେଇଭଳିଆ। ତ ଆପଣ ଭଲ ଭାବରେ ଦେଖେଇଦେଲେ ତ ଇଡ଼ିୟମ୍ ଫ୍ରେଜେସ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ 50ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖେଇଦେଲି। ଯଦି ଏଥିରେ କିଛି କନଫ୍ୟୁଜନ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି କୌଣସି ମିନିଂରେ କିଛି ଅବଜେକ୍ସନ୍ ଆପଣଙ୍କର ରହିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଦିଅନ୍ତୁ। ଆଉ ଏଗେନ୍ କହି ରଖୁଛି, ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଏତିକି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you, thanks for watching, have a nice day.